ପୁରୀବାସୀଙ୍କ ଦୀର୍ଘଦିନର ଦାବି ସାକାର ହେବ। ଆସନ୍ତା ଏକ ବର୍ଷ ମଧ୍ୟରେ ପୁରୀ ତାଳବଣିଆଠାରେ ନିର୍ମାଣ ହେଉଥିବା ଶ୍ରୀ ଜଗନ୍ନାଥ ଷ୍ଟାଡିୟମ କାମ ଶେଷ ହେବ। ସେଥିପାଇଁ ନିର୍ମାଣ କାମ ବେଶ୍ ଦ୍ରୁତଗତିରେ ଆଗେଇ ଚାଲିଛି। ଅନ୍ୟପକ୍ଷରେ ବିପଦ ସଂକୁଳ ଥିବା ଦର୍ଶାଇ ଷ୍ଟାଡିୟମ ପାଖରେ ଥିବା ଦୋକାନ ସବୁକୁ ଖାଲି କରିବାକୁ ପ୍ରଶାସନ ପକ୍ଷରୁ ନୋଟିସ୍ ଜାରି କରାଯାଇଛି, ଯାହାକୁ ନେଇ ବ୍ୟବସାୟୀମାନେ ଅସନ୍ତୋଷ ଜାହିର କରିବା ସହ ଥଇଥାନ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି।
କ୍ରୀଡ଼ା ପ୍ରେମୀଙ୍କ ପାଇଁ ଖୁସି ଖବର। ଏ ବର୍ଷ ମଧ୍ୟରେ ଶେଷ ହେବ ଶ୍ରୀ ଜଗନ୍ନାଥ ଷ୍ଟାଡିୟମ କାମ। 33 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ଏହି ଷ୍ଟାଡିୟମ। ଆସନ୍ତା ଏକ ବର୍ଷ ମଧ୍ୟରେ ଶ୍ରୀ ଜଗନ୍ନାଥ ଷ୍ଟାଡିୟମ ପୂର୍ଣ୍ଣାଙ୍ଗ ରୂପ ନେବ। ଏହି ଷ୍ଟାଡିୟମରେ ଅତ୍ୟାଧୁନିକ ଇନଡୋର ହଲ୍, ଗ୍ୟାଲେରୀ, କ୍ରିକେଟ ପଡ଼ିଆ ସହ ସବୁ ପ୍ରକାର ଖେଳକୁଦ ପାଇଁ ବ୍ୟବସ୍ଥା କରାଯାଇଛି। ଦିଲ୍ଲୀର ୱାର୍କସ କମ୍ପାନୀକୁ ଷ୍ଟାଡିୟମ ନିର୍ମାଣ ଦାୟିତ୍ୱ ଦିଆଯାଇଥିବା ବେଳେ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ଚାଲିଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି।
ପୁରୀରେ ଯେହେତୁ ଗୋଟେ ଆଇକନିକ୍ ସିଟି, ସେଥିପାଇଁ ଗୋଟେ ବହୁତ ଭଲ ଆକାର ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଉଛି, ଯେଉଁଟାକି Jagannath Stadium. Outdoor game facility, indoor game facility, swimming pool, gallery, gym, ସବୁ ପ୍ରକାର ଫ୍ୟାସିଲିଟି ରହୁଛି। ତେଣୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଏବଂ ଆମର ପୁରୀ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ମେନ୍ ଲକ୍ଷ୍ୟ ଯେ ଯଥାଶୀଘ୍ର ସେଇ ଷ୍ଟାଡିୟମର କାମ ଆମେ ସାରିବୁ। ତାର ତ 35 କ୍ରୋଡ଼ର ବଜେଟ୍ ରହିଛି। ଆଶା କରୁଛୁ ଆଉ ଗୋଟେ ବର୍ଷ ଭିତରେ ସେ ଷ୍ଟାଡିୟମ କମ୍ପ୍ଲିଟ୍ ହେଇଯିବ।
ଅନ୍ୟପକ୍ଷରେ ବିପଦ ସଂକୁଳ ଥିବା ଦର୍ଶାଇ ନିର୍ମାଣାଧୀନ ଷ୍ଟାଡିୟମକୁ ଲାଗିଥିବା ଦୋକାନ ଘରଗୁଡ଼ିକୁ ଖାଲି କରିବା ପାଇଁ ପ୍ରଶାସନ ପକ୍ଷରୁ ନୋଟିସ୍ ଜାରି କରାଯାଇଛି, ଯାହାକୁ ନେଇ ବ୍ୟବସାୟୀମାନେ ନିଜର ଅସନ୍ତୋଷ ଜାହିର କରିଛନ୍ତି। ଦୋକାନ ଘରଗୁଡ଼ିକ ଖାଲି କରିବାକୁ ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ଜଣାଇ ଦିଆଯାଇଛି। ଉପଜିଲ୍ଲାପାଳ ଓ ପୌର ସଂସ୍ଥା ଅଧିକାରୀ ଆଜି ସ୍ଥିତି ଅନୁଧ୍ୟାନ କରିଛନ୍ତି। ବର୍ଷ ବର୍ଷ ଧରି ସେଠାରେ ବ୍ୟବସାୟ କରି ପରିବାର ପ୍ରତିପୋଷଣ କରୁଥିବା ବ୍ୟବସାୟୀମାନେ ପ୍ରଶାସନର ଏହିଭଳି ତରବରିଆ ନିଷ୍ପତ୍ତିକୁ ନିନ୍ଦା କରିବା ସହ ଆଗ ଥଇଥାନ ପରେ ଉଚ୍ଛେଦ କରିବାକୁ ଦାବି କରିଛନ୍ତି।
ବର୍ତ୍ତମାନ ଆମେ ଯାହା ଚୁଙ୍ଗୁଡ଼ା କାମ କରିକିରି ଯାହା ହେଲେ ଯେମିତି ଚଳି ଯାଉଥିଲୁ, କିନ୍ତୁ ବର୍ତ୍ତମାନ ଯେତିକି ଦିନ ଭାଙ୍ଗିଲେଣି ଆଉ ଯେତିକି ଦିନ ସେ ଆମକୁ କହିଲେଣି ଦେବେ ବୋଲିକା, ଦଉନାହାନ୍ତି କି ଆମ କଥା ଶୁଣୁନାହାନ୍ତି। ବର୍ତ୍ତମାନ ବୋଧେ 60 କେତେ 25 ବର୍ଷ ପାଖାପାଖି ହେଇଗଲାଣି। ତ କହିଲେ କ'ଣ ନା ସୂର୍ଯ୍ୟଚନ୍ଦ୍ର ଥିଲାବେଳେ ପର୍ଯ୍ୟନ୍ତ ତମେ ଜାଗା ପାଇବ, ଘର ପାଇବ, ତମେ ନିଶ୍ଚୟ ରହିବ, ଥଇଥାନ ମଧ୍ୟ ହେବ। ୟା ଭିତରୁ କେତେ ଲୋକ ମଧ୍ୟ ବାହାରକୁ ଖଟିକି ସିଆଡ଼େ ସିଆଡ଼େ ମରିଗଲେଣି, ଲାଷ୍ଟକୁ ଆସୁନାହାନ୍ତି ମଧ୍ୟ।
ନୋଟିସ୍ ଆସିଛି ଆଜ୍ଞା ଇଏ ଯେ ଏଠି ଯେଉଁ ମାନେ କ୍ଷୁଣ୍ଣ ଅବସ୍ଥାରେ ଘରଟା ଅଛି ମ୍ୟୁନିସିପାଲିଟିର, ସେଟା ପଡ଼ି କାଳେ ବିପଦ ସଂକୀର୍ଣ୍ଣ ହେଉଛି, ବିପଦ ହେବ, ସେଇ ଇଏରେ ତାଙ୍କୁ ଭାଙ୍ଗିବା ପାଇଁ ଆସିଛନ୍ତି। କିନ୍ତୁ ଏଠି ଯେଉଁ ଭାଇମାନେ ଆମେ 50-60 ବର୍ଷ ରହିଲୁଣୁ, ଏଇ ବେପାର କରି ଆମେ ଚଳୁଥିଲୁ, ତ ଆମକୁ ବର୍ତ୍ତମାନ କିଛି ଥଇଥାନ କରାଇ ଦିଆଗଲାନି। ଆମର ହାଇକୋର୍ଟ ଷ୍ଟାଟସ୍ କେସ୍ ଥାଇକି ବି ତାର କିଛି ଶୁଣାଗଲାନି, କିଛି ପ୍ରତିଶ୍ରୁତି ନାହିଁ। କଲେକ୍ଟର କହୁଛନ୍ତି ଆମେ ଆପଣଙ୍କ କଥା ବୁଝିବୁ, ଏ ଦୋକାନ ରୁମ୍ ଆମ ଦିଆହବ, ତାପରେ ସବ୍ କଲେକ୍ଟରକୁ ଦିଆହେଇଛି, ସବ୍ କଲେକ୍ଟର କହୁଛନ୍ତି CDM ପାଖକୁ ଯାଅ, ଏଇଭଳିଆ ଖାଲି କହୁଛନ୍ତି। ଯାହା ପାଖକୁ ଗୁହାରି ନେଲେ କେହି ଶୁଣିବାର ନାହିଁ।
ଜଗନ୍ନାଥ ଷ୍ଟାଡିୟମର କାମ ଚାଲିଛି, ସେ ତାଙ୍କର ଆଗରୁ ପ୍ରୋଜେକ୍ଟ ଫାଇନାଲ ହେଇଛି, ସେ ତାର କାମ କରାହେଉଛି। ଏବଂ ସାଇଡ଼ରେ ଯେଉଁ ଦୋକାନ ଗୁଡ଼ା ଥିଲା ସେଇଟା ଆମର ବୈଷୟିକ କମିଟି ସେ ଆମକୁ ରିପୋର୍ଟ ଦେଲା ଯେ ସେଇଟା ବର୍ତ୍ତମାନ ଡିଲାପିଡେଟେଡ୍ ଅଛି, କେତେବେଳେ ବର୍ଷା ବର୍ଷି ହେଉଛି, କେତେବେଳେ ଭାଙ୍ଗି ଭୁଙ୍ଗି ପଡ଼ିବ। ତେଣୁ ସେ ଭିତରେ ଯେଉଁ ଦୋକାନ ଘର ଗୁଡ଼ାକ ଅଛି ସେଟାକୁ ଭାଙ୍ଗି ଦିଆଯାଉ। ଇନ୍ ଜେନେରାଲ ସମସ୍ତଙ୍କୁ ନୋଟିସ୍ କରିଦେଇଛୁ ଯେ ସେଠି ଯେଉଁ ଯେଉଁ ଆମ ଯେଉଁ ବିଲ୍ଡିଂଟା ତ ଗୋଟେ ବିଲ୍ଡିଂ ଅଛି, ତେଣୁ ତାରି ଭିତରେ ଯେତେ ଗୁଡ଼ିଏ ଦୋକାନ ଅଛି ସମସ୍ତଙ୍କୁ ନୋଟିସ୍ ଦେଇ ଦିଆହେଇଛି ଭାଙ୍ଗିବା ମାନେ ଯେଉଁ ଖାଲି କରିଦେବା।
କ୍ରୀଡ଼ାର ବିକାଶ ପାଇଁ ଶ୍ରୀ ଜଗନ୍ନାଥ ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ ସ୍ୱାଗତଯୋଗ୍ୟ ହୋଇଥିବା ବେଳେ ଏଥିପାଇଁ ଉଚ୍ଛେଦ ହେଉଥିବା ବ୍ୟବସାୟୀଙ୍କୁ ମଧ୍ୟ ପ୍ରଶାସନ ପକ୍ଷରୁ ଥଇଥାନ କରାଯିବାର ଆବଶ୍ୟକତା ରହିଛି। ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.
ଆସିଛି ଆଶ୍ୱିନ, ଆଣିଛି ପାର୍ବଣ, ମାଙ୍କ ଆଗମନରେ ଚଳଚଞ୍ଚଳେ ଧରାଧାମ। ଅସତ୍ୟ ଉପରେ ହେବ ସତ୍ୟର ବିଜୟ, ମହାମାରୀର ହେବ ମହାବିନାଶ। କାଶତଣ୍ଡିର ଆଲଟ ଚାମର, ମୃଦୁ ମଳୟର ନିନାଦ, ଗଙ୍ଗ ଶିଉଳିର ମହକରେ ସୁଶୋଭିତ ହେ ପାର୍ବଣ ବେଳା। ଶାରଦୀୟ ଦୁର୍ଗୋତ୍ସବରେ ଆମର ବିଶେଷ ଉପସ୍ଥାପନା ମାତୃକୃପା ହିଁ କେବଳମ୍।